ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ବେଆଇନ୍ ଶିଳ୍ପ ପ୍ରତିଷ୍ଠାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ସୂଚନା ଅନୁଯାୟୀ, ଏରସମା ତହସିଲ ପକ୍ଷରୁ ଗତ କିଛିଦିନ ତଳେ ନୂଆଗାଁ ଓ ଗଡ଼କୁଞ୍ଜ ପଞ୍ଚାୟତରେ ପାର୍ଶ୍ୱ ବର୍ଣ୍ଣିତ ତହସିଲ ଜମିକୁ ଶିଳ୍ପ ପ୍ରତିଷ୍ଠା ନିମନ୍ତେ ଇଡ୍କୋକୁ ହସ୍ତାନ୍ତର କରିବାକୁ ପ୍ରସ୍ତାବ ପାଇଁ ନୋଟିସ୍ ଜାରି କରାଯାଇଥିଲା। ଅଞ୍ଚଳରେ ଥିବା ଜଙ୍ଗଲ, ବସ୍ତିଯୋଗ୍ୟ ଇତ୍ୟାଦି ଜମିର ପ୍ଲଟ ବିଷୟରେ ଉଲ୍ଲେଖ ଥିଲା। ଏନେଇ ଗ୍ରାମବାସୀମାନେ ପଞ୍ଚାୟତ ଅଫିସ ଢଙ୍କିଆଠାରେ ପ୍ରତିବାଦ କରି ତହସିଲଦାରଙ୍କ ନୋଟିସକୁ ବେଆଇନ ଦର୍ଶାଇବା ସହ ଚିରି ଦେଇଥିଲେ। ଅଗଷ୍ଟ 18 ତାରିଖରେ ତହସିଲଦାରଙ୍କ ସ୍ୱାକ୍ଷର ଥିବା ନୋଟିସ୍ ସେପ୍ଟେମ୍ବର 15 ତାରିଖରେ ଲୁଚିଛପି ମରାଯାଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଉକ୍ତ ନୋଟିସ୍ ଅନୁସାରେ 30 ଦିନ ଭିତରେ ଅଭିଯୋଗ ଜଣାଇବାକୁ ଉଲ୍ଲେଖ ରହିଥିଲା, କିନ୍ତୁ ଏଥିମଧ୍ୟରେ 28 ଦିନ ବିତି ସାରିଲାଣି। ତେଣୁ ତହସିଲଦାର କମ୍ପାନୀ ପ୍ରୀତିରେ ଭୋଳ ହୋଇ ଏଭଳି ବିବାଦୀୟ ଓ ବେଆଇନ ନୋଟିସ୍ ମାରିଥିବା ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। ଦୀର୍ଘ 17 ବର୍ଷ ଧରି ଆମେ ଲଢ଼େଇ କରି ଆମ ଭିଟାମାଟି ଓ ଜଙ୍ଗଲ ଜମିର ସୁରକ୍ଷା ପାଇଁ ଉଦ୍ୟମ କରିଆସୁଛୁ। ପ୍ରଶାସନ ଆମ ଦାବିକୁ ଏଡ଼ାଇ ଦେଇ କମ୍ପାନୀ କରିବାକୁ ଉଦ୍ୟମ କରୁଛି। ତେଣୁ କୌଣସି ପରିସ୍ଥିତିରେ ସେ ସୁଯୋଗ ଦିଆଯିବ ନାହିଁ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ଏହି ପ୍ରତିବାଦ ସଭାରେ ନିତ୍ୟାନନ୍ଦ ସ୍ୱାଇଁଙ୍କ ସଭାପତିତ୍ୱରେ ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁ, ନୃସିଂହ ରାଉତ, ଅକ୍ଷୟ ଦାସ, ଅଭୟ ମଲ୍ଲିକ, ଶାନ୍ତି ସେଠୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ।